ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଏବେ ଖରା ଦିନ, ଫଳମୂଳ ପାଚିବାର ସମୟ ଆସିଗଲା। ଆମ୍ବ, ଜାମ୍ବୁ, ପଣସ, ଖଜୁରୀ, ଲିଚୁ, ବହୁତ ସାରା ଫଳ ଏମିତି ପାଚିବ। ଏବେ ଗୁଳୁଗୁଳି ବି ଆରମ୍ଭ ହେଲାଣି। ଆଉ ଆମ୍ବ ପାଚିବା କଥା ଯଦି ଆସେ, ତାହେଲେ ଅକ୍ଷୟ ତୃତୀୟା ଦିନ ପ୍ରଥମ ଆମ୍ବ ପାଚିଥାଏ। ତ ଅକ୍ଷୟ ତୃତୀୟା ତ 10 ତାରିଖ, ଆପଣମାନେ ଜାଣିଛନ୍ତି। ଆଉ ଆମ ବଗିଚା ତ ଆପଣମାନେ ଦେଖିଛନ୍ତି, ବଗିଚାରେ ଏବେ ଲିଚୁ ପାଚିବା ସମୟ ଆସିଗଲା। ଲିଚୁ ପାଚିଲାଣି ବଗିଚାରେ, ସେଥିପାଇଁ ମୁଁ ଆସିଛି ଲିଚୁ ତୋଳିବା ପାଇଁ। ତେବେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ଆଉ ଆପଣମାନେ ଦେଖନ୍ତୁ ଯେ ଆମ ବଗିଚାରେ ଏ ବର୍ଷ କେତେ ଲିଚୁ ଆସିଛି, ଛୋଟ ହେଇଛି ନା ବଡ଼ ହେଇଛି ନା ମିଠା ଅଛି ନା ନାହିଁ, ସେସବୁ ଆଜି ଜାଣିବା। ତେବେ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଯେହେତୁ ବହୁତ ଖରା ହେଉଛି, ଖାସ କରି ଗୁଳୁଗୁଳି ହେଉଛି, ଟିକେ ଟିକେ ମେଘ ଆସିଛି, ଆକାଶରେ ବାଦଲ ଦେଖାଦେଇଛି, ମେଘ ଟିକେ ଟିକେ ହେଇଛି, ତ ସେଥିପାଇଁ ଗୁଳୁଗୁଳିଟା ଅଧିକା ହେଉଛି। ସେଥିପାଇଁ ମୁଁ ଓଦା ଗାମୁଛା ଗୋଟେ ମୁଣ୍ଡରେ ଦେଇକି ଲିଚୁ ତୋଳିବି। ତେବେ ଚାଲନ୍ତୁ ଯିବା ଏବେ ଲିଚୁ ତୋଳିବା ପାଇଁ। ପ୍ରଥମେ ଖାଇବା ଗୋଟେ ଲିଚୁ। ଗତ ବର୍ଷ ଅପେକ୍ଷା ଏ ବର୍ଷ ଲିଚୁ ଟିକେ କମ୍ ଆସିଛି। ଗତ ବର୍ଷ ଆହୁରି ବହୁତ ଜୋର ଆସିଥିଲା, ମାନେ ଡାଳ ସବୁ ଭାଙ୍ଗିଯିବା ଉପରେ ଲିଚୁ ଆସିଥିଲା। ଏ ବର୍ଷ ଟିକେ କମ୍, କାହିଁକି ନା ଏ ବର୍ଷ ମେଘୁଆ ପାଗ ଟିକେ ଅଧିକା ରହିଲା। ଯେତେବେଳେ ଫୁଲ ଆସିଲା, ସେତେବେଳେ ଟିକେ ମେଘୁଆ ଦ୍ୱାରା ଫୁଲ ଗୁଡ଼ା ଝଡ଼ିଗଲା। ଏଗୁଡ଼ା ଦେଖୁଛନ୍ତି, ଲିଚୁ ସବୁ ପାଚି ଆସିଲାଣି, ମାନେ 80% ପାଚି ସାରିଲାଣି। ଆଜି ତୋଳା ହେବ ଲିଚୁ। ପୁରା ଭୂଇଁରେ ବି ଲାଗିଛି ଲିଚୁ ଗୁଡ଼ା। ଏଗୁଡ଼ା ଦେଖନ୍ତୁ। ଯେହେତୁ ପାଗ ମେଘୁଆ ଅଛି, ବର୍ଷା ଆସିପାରେ, ସେଥିପାଇଁ ଲିଚୁ ଗୁଡ଼ା ତୋଳିଦେବା ଭଲ ହେବ, ନହେଲେ ଲିଚୁ ସବୁ ଖରାପ ହେଇଯିବ। ପୁରା ପାଚିଗଲାଣି ଲିଚୁ। ଯଦି ଲିଚୁଟା କଞ୍ଚା ଥାଆନ୍ତା, ବର୍ଷା ଆସିଥିଲେ ମଧ୍ୟ କିଛି ହେଇନଥାନ୍ତା। ଯେହେତୁ ଲିଚୁଟା ପାଚିଗଲାଣି, ତା'ର ଯେଉଁ ଉପରି ଭାଗ ଯେଉଁ ଚମଡ଼ାଟା ସେଇଟା ଫାଟିଗଲାଣି, ସେଥିପାଇଁ ଲିଚୁ ଗୁଡ଼ାକ ତୋଳିଦେଲେ ହିଁ ଭଲ ରହିବ, ନହେଲେ ପୋକ ହେଇଯିବ ସବୁ ଲିଚୁ। ଏ ଦେଖନ୍ତୁ, ଏଇଗୁଡ଼ା କେମିତି ତା'ର ଚମଡ଼ାଟା ଫାଟିଗଲାଣି। ଏଗୁଡ଼ା କିଛି ଖରାପ ନୁହେଁ। ଏଗୁଡ଼ା ଏମିତି ଫାଟିଥିବ ଲିଚୁ ଗୁଡ଼ା, ଆଉ ତା'ର ଯେଉଁ ଏଇ ଚୋପାଟା ଟିକେ ଶୁଖିଲା ଶୁଖିଲା ହେଇଥିବ, ବହୁତ ସୁଆଦିଆ ଲାଗେ ଲିଚୁ। ଜାଣିବା ଲୋକ ଏମିତି ହିଁ ଲିଚୁ କିଣିକି ନେବ ମାର୍କେଟରୁ, ନହେଲେ ଲୋକେ କହିବେ ଯେ ଲିଚୁଟା ଫାଟି ଯାଇଛି ଆଉ ଏଗୁଡ଼ା ଭଲ ନୁହଁ। ସେମିତି ନୁହଁ, ଏଇଗୁଡ଼ା ହେଉଛି ବହୁତ ସୁନ୍ଦର ଲିଚୁ।